ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଜିଏସ୍ ଗୁରୁକୁ। ତ ଆଜି ଇଣ୍ଡିଆନ୍ ପଲିଟିର ସଂଘର୍ଷ ବ୍ୟାଚ୍ର କ୍ଲାସ୍ ନମ୍ବର 16 ୟା 17 ସମଥିଙ୍ଗ କିଛି ବି। ତ ଆଜି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସର ଲାଷ୍ଟ ପାର୍ଟ ଡିସ୍କସନ୍ କରିବା। ଦେନ୍ ନେକ୍ସଟ ପାର୍ଟଟା ଏଇ ଯେଉଁ ଦୁଇଟା କ୍ଲାସ୍ ମୁଁ କହିଦେଉଛି, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ଆମେ 14 ଡିସ୍କସନ୍, 15, 16 ସବୁକିଛି ଡିସ୍କସନ୍ କରିସାରିଲେଣି। ଆଜି 29 ଆଉ 30 ଡିସ୍କସନ୍ କରିବା, ଯେଉଁଟାକି ଗୋଟେ କଲଚରାଲ ଆଉ ଗୋଟେ ଏଜୁକେସନାଲ ରାଇଟ୍ ଉପରେ କୁହାଯାଏ। କଲଚରାଲ ଆଉ ଗୋଟେ ଏଜୁକେସନାଲ ରାଇଟ୍। 29, 30 ମୁଁ ଆଜି ଡିସ୍କସନ୍ କରିଦେବି। ତା ସାଙ୍ଗରେ ଆର୍ଟିକଲ 32, ଯେଉଁଟା ଆମର କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ବି କହୁଛି, ତାକୁ ବି ମଧ୍ୟ ମୁଁ ଆଜି ଡିସ୍କସନ୍ କରିଦେବି, ଯେଉଁଥିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର 32ରୁ ଆସିବାର ସମ୍ଭାବନା ଥାଏ। ଆଉ 29, 30ରୁ ମେ ବି ଗୋଟେ ପଏଣ୍ଟ ୱାଇଜ୍ କୋଶ୍ଚିନ୍ ଆସିପାରେ ଇନ୍ ଫ୍ୟୁଚର୍। ମୁଁ କହୁଛି, ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ମେ ବି କୋଶ୍ଚିନ୍ ଆସିପାରେ। ତ ସେଥିପାଇଁ ମୁଁ ସ୍କିପ୍ କଲିନି, ମୁଁ ସେ ଜିନିଷଟା ଆଜି ପଢ଼ାଇବାକୁ ନିହାତି ପଢ଼େଇଦେବି ଆପଣମାନଙ୍କୁ। ତା ସାଙ୍ଗରେ ନେକ୍ସଟ କ୍ଲାସ୍ ଯେଉଁଟା ମୋର ହେବ, ଯେଉଁ ରିଟ୍ ଉପରେ, ରିଟ୍ସ ଉପରେ, ଯେଉଁଟାକି ଆପଣଙ୍କର ହାବସ୍ କର୍ପସ୍ ହେଇଗଲା, ମ୍ୟାଣ୍ଡାମସ୍ ହେଇଗଲା, ତ ସେ ସବୁ ଜିନିଷ କ୍ଲାସେସ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, because ଏଇସବୁ ଫ୍ୟାକ୍ଚୁଆଲ୍ ଜିନିଷ ଆପଣମାନଙ୍କୁ ପଢ଼ାଯାଏ ନାହିଁ, ଯେଉଁଟାକି ଏକ୍ଜାମ୍ରେ ଆସେ, ଆମେମାନେ ଆନ୍ସର୍ କରିପାରନ୍ତି ନାହିଁ। ତ ସେଥିପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସର ଆଜିର କ୍ଲାସ୍ ଆଉ ନେକ୍ସଟ କ୍ଲାସ୍ ଆମର ଯେଉଁ ଟାଇପ୍ସ ଅଫ୍ ରିଟ୍ସ ରହିଲା, ଯେଉଁ ପାଞ୍ଚଟା ରିଟ୍ସ ରହିଲା, କ୍ୟୁ ୱାରେଣ୍ଟୋ ହେଇଗଲା, ଆମର ହାବସ୍ କର୍ପସ୍ ହେଇଗଲା, ମ୍ୟାଣ୍ଡାମସ୍ ହେଇଗଲା, ତ ସେଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ଆଜିର କ୍ଲାସ୍ ଆଉ ଯେଉଁ ନେକ୍ସଟ ସେସନ୍ ବୁଧବାର ଦିନ ଯେଉଁ ହେବ, ନିହାତି ଆପଣ ଦେଖିବେ। ସୋମବାର, ବୁଧବାର, ଶୁକ୍ରବାର ଆମର ସଂଘର୍ଷ ବ୍ୟାଚ୍ କଣ୍ଟିନ୍ୟୁ ରହୁଛି। ଆଉ ଯେଉଁମାନେ ବି ପଲିଟିର ସଂଘର୍ଷ ବ୍ୟାଚ୍ରେ ଯୋଡ଼ିବାକୁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟ, ଓଡ଼ିଆ ଜିଏସ୍ ଗୁରୁ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ କରନ୍ତୁ। Because ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଓଡ଼ିଆ ଜିଏସ୍ ଗୁରୁ, ଆମ ଚ୍ୟାନେଲରେ ଲିଙ୍କ୍ ଆସିଯିବ, ଆପଣମାନେ ଜଏନ୍ ହେଇପାରିବେ। ଅଦରୱାଇଜ୍ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଏନ୍ ହେଇପାରିବେ ଚ୍ୟାନେଲଟିକୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ତ ଆଜି ଆମେ କ'ଣ କ'ଣ ପଢ଼ିବା? ତ ଆଜି ଆମେ ତିନିଟା ଜିନିଷ ପଢ଼ିବା। କ'ଣ କ'ଣ? ଗୋଟେ ଜିନିଷ ହେଉଛି ଆମେ ଆର୍ଟିକିଲ୍ ପଢ଼ିବା, ଠିକ୍ ଅଛି। କେତେଟା ଆର୍ଟିକିଲ୍ ଆଜି ଆମେ ପଢ଼ିବା ନା, ମୁଁ ଫାର୍ଷ୍ଟ କଥା ଆର୍ଟିକିଲ୍ 29 ପଢ଼ିବା, 30 ପଢ଼ିବା, ତା ସାଙ୍ଗରେ 32 ପଢ଼ିବା, ଠିକ୍ ଅଛି। ଯଦି ମୁଁ ଆର୍ଟିକଲ୍ 29 ଆଉ 30 ଆପଣଙ୍କୁ କହିବି, ଏଇଟା ଆମର ଗୋଟେ କଲଚରାଲ ଆଉ ଗୋଟେ ଏଜୁକେସନାଲ ରାଇଟ୍। କ'ଣ? ଗୋଟେ କଲଚରାଲ ଆଉ ଗୋଟେ ଏଜୁକେସନାଲ ରାଇଟ୍। ଯେତେବେଳେ ମୁଁ ଆପଣମାନଙ୍କୁ ଆର୍ଟିକଲର ଡିଭିଜନ ଦେଇଥିଲି ଫଣ୍ଡାମେଣ୍ଟାଲ ରାଇଟ୍ର, ମୁଁ କହିଥିଲି ଏଇଟା ଗୋଟେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ଭାବରେ ମୁଁ କହିଥିଲି ଆପଣଙ୍କୁ ଆର୍ଟିକଲ 29 ଆଉ 30। ବଟ୍ ଏ 29, 30ରେ କ'ଣ ଜିନିଷଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଲା, ଯେଉଁଟା ଆମକୁ ପଢ଼ିବାକୁ ପଡ଼ିବ? Because ସବୁ ଆର୍ଟିକଲ ତା ଜାଗାରେ ବେଷ୍ଟ, କିଛି ନା କିଛି ଆମକୁ ରାଇଟ୍ସ ଦେଉଛି, କିଛି ନା କିଛି ଆମକୁ ଅଧିକାର ଦେଉଛି। ବଟ୍ କୋଶ୍ଚିନ୍ କେଉଁଠୁ ଏକ୍ଜାମ୍ ପଚାରିବ, ଆମେ ସେଇ ବାବଦରେ କହିପାରିବାନି। ତ ସେଥିପାଇଁ 29 ଆଉ 30 କି ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବା। ତ ସମସ୍ତେ ହେଡ଼ିଂ ଦେଇଦିଅନ୍ତୁ ଆର୍ଟିକଲ 29 ନା କ'ଣ? ଆର୍ଟିକଲ 29। ବଟ୍ ଏବେ ସମସ୍ତଙ୍କ ମାଇଣ୍ଡରେ ଆସୁଥିବ ନା, ସାର୍ ଠିକ୍ ଅଛି, ଆପଣ ତ କହିଦେଲେ ଆର୍ଟିକଲ 29, ଠିକ୍ ଅଛି। ତ ଆର୍ଟିକଲ 29 କିଛି ଏକ୍ଜାମ୍ରେ ପଚାରିଦେବ ଯଦି ଡାଇରେକ୍ଟ ଆର୍ଟିକଲ 29 କ'ଣ ଦେଇଦେବ, right to equality, right against discrimination, right to education, ସେଠି ଆପଣଙ୍କୁ ଦେଇଦେଇଥିବ protection of interest of minorities। କ'ଣ? Protection of interest of minorities। ତ ସେଇଟା ଆପଣ ମନେ ରଖିବେ। ଆର୍ଟିକଲ 29 ଯଦି ଆପଣ ସିଙ୍ଗଲ ଲିନିୟରଲି ମନେ ରଖିବାକୁ ଚାହୁଁଛନ୍ତି ଛୋଟ ଏକ୍ଜାମ୍ ପାଇଁ, ତ ବାସ୍ ଗୋଟେ ଜିନିଷ ଆପଣ ମନେ ରଖିବେ, କ'ଣ? Protection of interest of minorities, ଠିକ୍ ଅଛି ନା କ'ଣ? Protection of interest of minorities। ବାସ୍ ଏଇ ଗୋଟିଏ ଜିନିଷ ଆପଣ ଲାଇନ୍ ମନେ ରଖିବେ ନା କ'ଣ? Protection of interest of minorities, ଠିକ୍ ଅଛି। ଏବେ ଗୋଟେ କଥା ଆପଣଙ୍କ ମନକୁ ଆସୁଥିବ ନା, ମାଇ ପ୍ରୋଟେକ୍ସନ୍ ଅର୍ଥ ତ ଆପଣମାନେ ଜାଣିଛନ୍ତି ନା, ପ୍ରୋଟେକ୍ଟ କରିବା, ଗୋଟେ ଜିନିଷକୁ ସୁରକ୍ଷା ଦେବା। ଇଣ୍ଟରେଷ୍ଟ ଅଫ୍ ମାଇନରିଟିଜ୍, ଆମ ସୋସାଇଟିରେ ବିଭିନ୍ନ ପ୍ରକାର ଲୋକ ବସବାସ କରୁଛନ୍ତି। ଯେମିତି ଆମେ ବ୍ୟାକୱାର୍ଡ଼ କ୍ଲାସେସ୍ କହିବା, କ'ଣ? ପଛୁଆ ବର୍ଗ। ତ ସେଇଭଳିଆ ମାଇନରିଟି କମ୍ୟୁନିଟି ଅଛନ୍ତି ନା ନାହିଁ? ମାଇନରିଟି କମ୍ୟୁନିଟି, ସଂଖ୍ୟା ଲଘୁ, ଯେଉଁମାନଙ୍କର ସଂଖ୍ୟା କମ୍, ମାଇନରିଟି କୁହାଯିବ। ତ ମାଇନରିଟି କମ୍ୟୁନିଟି ଅଛି। ଆର୍ଟିକଲ 29 କ'ଣ କହୁଛି? ତାଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ସନ୍ କରିବା, ଏଇଟା ହେଉଛି ରାଇଟ୍। କାହାର? ମାଇନରିଟି ମାନଙ୍କ ରାଇଟ୍। ସେଇଥିପାଇଁ କଲଚରାଲ ଆଉ ଏଜୁକେସନାଲ ରାଇଟ୍ଟାକୁ କୁହାଯାଇଛି ନା। 29 କହିବା କଥା କ'ଣ? Protection of interest of minorities। ତ ଏଠି ଦୁଇଟା କଥା ଆପଣ ଧରନ୍ତୁ ନା। ଫାର୍ଷ୍ଟ କ'ଣ? ଗୋଟେ ହେଉଛି ଇଣ୍ଟରେଷ୍ଟ ଅଫ୍ ମାଇନରିଟିଜ୍। ତା ମାନେ କ'ଣ? ମାଇନରିଟିଜ୍ ମାନଙ୍କର ଇଣ୍ଟରେଷ୍ଟକୁ କିଏ ପ୍ରୋଟେକ୍ସନ୍ କରିବ? ଆର୍ଟିକଲ 29 ପ୍ରୋଟେକ୍ସନ୍ କରିବ। ଗୋଟେ କଥା ବୁଝିହେଇଗଲା। ଏଇଠି ଗୋଟେ ୱାର୍ଡ଼ ଆମର ଅଛି, କ'ଣ ନା ମାଇନରିଟି। ଏ ମାଇନରିଟି କ'ଣ ଆମେ ଆଗେ ବୁଝିବା। ଯଦି ମାଇନରିଟି ମୁଁ କହିବାକୁ ଚାହିଁବି, ସଂଖ୍ୟାଲଘୁ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା, ଯେଉଁଟା ଗୋଟେ ମାଇନରିଟି କମ୍ୟୁନିଟିରେ ଯିବ। ତ 29 କହୁଛି କ'ଣ? ଆମର ଯେଉଁ ମାଇନରିଟି କମ୍ୟୁନିଟି ରହିଲା, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ତାକୁ ଆମେ ପ୍ରୋଟେକ୍ସନ୍ କରିବା। ତ ଆର ଦୁଇଟା କ୍ଲଜ୍ ଅଛି, ଗୋଟେ ହେଉଛି 29 ସବ୍ କ୍ଲଜ୍ 1, ଗୋଟେ 29 ସବ୍ କ୍ଲଜ୍ 2। ଦୁଇଟା କ୍ଲଜ୍ରେ ଏମିତି କିଛି ଜିନିଷ ଅଛି ଯେଉଁଟା ଆପଣ ବୁଝିଦେଲେ ଆର୍ଟିକଲ୍ 29 ଆପଣଙ୍କର ମନେ ରହିଯିବ। ଠିକ୍ ଅଛି ନା? ଏଠି ଆପଣଙ୍କ ମାଇଣ୍ଡରେ ଆସୁଥିବ ନା ସାର୍, ଯଦି ଦୁଇଟା କ୍ଲଜ୍ ଅଛି ତ ସେ ଦୁଇଟା କ୍ଲଜ୍ କ'ଣ? First clause, second clause. ଆଚ୍ଛା, ଫାର୍ଷ୍ଟ କ୍ଲଜ୍ ହେଉଛି କାହାର ନା 29 sub clause 1, second ହେଉଛି 29 sub clause 2। ତ ଆମକୁ 29 sub clause 1 କ'ଣ କୁହନ୍ତୁ ନା 29 sub clause 2 କ'ଣ କୁହନ୍ତୁ। ଠିକ୍ ଅଛି, ବୁଝିବା ଆର୍ଟିକଲ୍ 29 sub clause 1, 29 sub clause 2 କ'ଣ। ମୁଁ ଯେମିତି ଫ୍ଲୋ ଚାର୍ଟରେ ବୁଝାଉଛି, ଆପଣ ସେମିତି ଫ୍ଲୋ ଚାର୍ଟରେ କରିକି ଲେଖନ୍ତୁ, because ଆପଣଙ୍କୁ ମନେ ରଖିବାରେ ଜିନିଷଟା ବହୁତ ହେଲ୍ପଫୁଲ୍ ହେବ। ତ ପ୍ରଥମେ କହିଲା କ'ଣ? Protection of interest of minorities. ମାଇନରିଟିଙ୍କର ଇଣ୍ଟରେଷ୍ଟକୁ protection ଦେବ କିଏ? ସୁରକ୍ଷା ଦେବ ଆର୍ଟିକଲ୍ 29। ଦୁଇଟା ସବ୍ କ୍ଲଜ୍ ନା, ପ୍ରଥମ ସବ୍ କ୍ଲଜ୍ କହୁଛି କ'ଣ? ଭାରତରେ ବହୁତ ସାରା ଲୋକ ରହୁଛନ୍ତି, ବହୁତ ସାରା ସିଟିଜେନ୍ସ ରହୁଛନ୍ତି ନା ନାଗରିକ ରହୁଛନ୍ତି ଭାରତରେ। ତ ସେମାନଙ୍କର ଯଦି ଆମେ କହିବା ଲାଙ୍ଗୁଏଜ୍ ବି ଅଲଗା, ତାଙ୍କର ସ୍କ୍ରିପ୍ଟ ଅଲଗା, ତାଙ୍କର କଲଚର ଅଲଗା, ତାଙ୍କର ସଂସ୍କୃତି ଅଲଗା, ତାଙ୍କର ଭାଷା ଅଲଗା, ତାଙ୍କର ଲିପି ଯେଉଁଟା ଆମେ କୁହନ୍ତି ବା ସ୍କ୍ରିପ୍ଟ କୁହନ୍ତି, ତାଙ୍କ ଲେଖା ଷ୍ଟାଇଲ୍ ଅଲଗା। ତ ସେମାନଙ୍କର ଯେଉଁ ଜିନିଷ ରହିଲା, ଯେମିତି ତାଙ୍କୁ ସେମାନେ ପ୍ରୋଟେକ୍ସନ୍ ଦେବେ। ସପୋଜ୍ ମୁଁ ଗୋଟେ କହିବି, ଗୋଟେ କମ୍ୟୁନିଟି ଅଛି, ଧର ଆମର ଗୋଟେ ସାନ୍ତାଳ କମ୍ୟୁନିଟି ଆମର ରହୁଛନ୍ତି ଓଡ଼ିଶାରେ, ଯଦି ଆମେ କହିବା ବଣ୍ଡା କମ୍ୟୁନିଟି ରହୁଛନ୍ତି, ଯେମିତି ଆପଣ ମୁଣ୍ଡା କମ୍ୟୁନିଟି ରହୁଛନ୍ତି, ବହୁତ ସାରା ଆପଣ କମ୍ୟୁନିଟି ଅଛି। ତ ସେମାନଙ୍କର କ'ଣ ଗୋଟେ କଲଚର ଅଲଗା, ତାଙ୍କର ସଂସ୍କୃତି ୱାନ୍ ଟାଇପ୍ ଅଫ୍ ଡିଫରେଣ୍ଟ, ସେମାନଙ୍କର କ'ଣ ଲାଙ୍ଗୁଏଜ୍ ଭାଷା ଅଲଗା। ଯେମିତି ଆମେ ଓଡ଼ିଶା କହିବା, ଓଡ଼ିଶାର ଗୋଟେ ଭାଷା ହେଉଛି ଓଡ଼ିଆ, ବଟ୍ ଆପଣ ଯଦି ଆମର ଯିବା ପଶ୍ଚିମ ଓଡ଼ିଶାକୁ ପଳାଇବେ, ତାଙ୍କର ଭାଷାରେ ସେଇ ଓଡ଼ିଶାରୁ ଆପଣ କିଛି ମିଶ୍ରିତ ଭାଷା ପାଇବେ, ଯେମିତିକି କିଆଁ କିସ ସବୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ସ୍ ୟୁଜ୍ କରନ୍ତି। ବଟ୍ ସେଇଟା କ'ଣ ତାଙ୍କ ଲାଙ୍ଗୁଏଜକୁ କ'ଣ ଆମକୁ ବର୍ଣ୍ଣନା କରେ, ଲୁକ୍ ଲାଇକ୍ ସେମାନେ କେଉଁ ଟାଇପ୍ର ଭାଷା କହିବାକୁ ଚାହୁଁଛନ୍ତି। ତ ସେମିତି ଯଦି ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଯିବେ ପାର୍ଟ ବାଇ ପାର୍ଟକୁ, କିଛି ନା କିଛି ଭାଷା ଅଲଗା ପାଇବେ। ଯେମିତି ଯାଜପୁର ଆଉ ବ୍ରହ୍ମପୁରିଆଙ୍କ ଭାଷାରେ କିଛି ଡିଫରେନ୍ସ ମିଳେ। ବ୍ରହ୍ମପୁରିଆ ଭାଷା ଟିକେ ଶୁଣିବେ, ଟିକେ ମଜା ଲାଗିବ, ମାନେ ବହୁତ ଟିକେ ୟୁନିକ୍ ଭାଷା ତାଙ୍କର, ମାନେ ବହୁତ ମୋ ହିସାବରେ ଫେଭରାଇଟ୍ ଭାଷା। ତ ସେଇଭଳିଆ ବାଲେଶ୍ୱରକୁ ପଳେଇବ, ଟିକେ ଭାଷା ଆହୁରି ଟିକେ ଚେଞ୍ଜ ହେଇଯିବ। ତ ଯଦି ଆମେ ଗୋଟେ ଓଡ଼ିଶା ବଟ୍ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଟାଇପ୍ର ଲାଙ୍ଗୁଏଜ୍ ଅଛି, ତା ସାଙ୍ଗରେ ଡିଫରେଣ୍ଟ ଟାଇପ୍ର କଲଚର୍ ମଧ୍ୟ ଅଛି, ସଂସ୍କୃତି ଅଛି। କେଉଁଠି ଯେମିତି ସମ୍ବଲପୁରରେ ସମ୍ବଲପୁରୀ ଡ୍ୟାନ୍ସ ଅଛି, ବୁଝିପାରୁଛନ୍ତି ନା ନାହିଁ? ତ ସେଇଭଳିଆ ଡିଫରେଣ୍ଟ ଯେମିତି ଧନୁଯାତ୍ରା ଆମର ହେଉଛି, ଡିଫରେଣ୍ଟ ସଂସ୍କୃତି ଅଛି, ଡିଫରେଣ୍ଟ କ'ଣ ଭାଷା ଅଛି, ତା ସାଙ୍ଗରେ ଡିଫରେଣ୍ଟ ସ୍କ୍ରିପ୍ଟ ମଧ୍ୟ ଅଛି। ଆର୍ଟିକଲ୍ 29(1) କ'ଣ କହୁଛି? ଭାରତର ଯେକୌଣସି ନାଗରିକ ଇଣ୍ଡିଆରେ ରହୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାରର ସଂସ୍କୃତି, ବିଭିନ୍ନ ପ୍ରକାରର ଭାଷା ଅଛି, ଆଉ ତାକୁ ସେମାନେ ପ୍ରୋଟେକ୍ଟ କରିପାରିବେ, କନଜର୍ଭ କରିପାରିବେ, ସୁରକ୍ଷା ଦେବା ଦରକାର। ବୁଝି ହେଇଗଲା? ଆର୍ଟିକଲ୍ 29 କହିଲା protection of interest of minorities, ଖାଲି interest of minorities, but A clause କ'ଣ କରୁଛି? ଏ 29କୁ ବୁଝଉଛି, ଡିଫାଇନ୍ କରୁଛି ତାଙ୍କର ଇଣ୍ଟରେଷ୍ଟଟା କ'ଣ, ସେଟା 29 sub clause 1, 29 sub clause 2 define କରୁଛି। ବୁଝିବାକୁ ଟ୍ରାଏ କରନ୍ତୁ, because single କଥା ଯଦି ଲୋକ କହିବେ protection of interest of minorities, ଆରେ ମାଇନରିଟିଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ସନ୍ ବା ସୁରକ୍ଷା ଦେଉଛି, ବଟ୍ ସେ ଇଣ୍ଟରେଷ୍ଟ ଦୁଇଟା କ'ଣ ତ ବୁଝିବାକୁ ପଡ଼ିବ, ନହେଲେ ଜିନିଷ ମନେ ରହିବନି। ସେଇଥିପାଇଁ ମୁଁ କୁହେ ସବୁବେଳେ ଜିନିଷର ଡିପ୍ ନଲେଜ ଦରକାର। କ୍ଲଜ୍ 1, କ୍ଲଜ୍ 2, ସେ ଇଣ୍ଟରେଷ୍ଟ କ'ଣ? ଫାର୍ଷ୍ଟ ଇଣ୍ଟରେଷ୍ଟ କ'ଣ କହିଲା ସାଙ୍ଗମାନେ, ବୁଝିବାକୁ ଟ୍ରାଏ କରନ୍ତୁ। ପ୍ରଥମ ଇଣ୍ଟରେଷ୍ଟ କ'ଣ କହିଲା? Citizens resides in India, citizens resides in India have କ'ଣ? Have distinct କ'ଣ? Distinct କ'ଣ? ତିନିଟା ଜିନିଷ ମୁଁ ଆପଣଙ୍କୁ କହିଲି। Distinct କ'ଣ? ଗୋଟେ ହେଲା ଆପଣଙ୍କର କଲଚର ହେଇଗଲା, ଗୋଟେ ଆପଣଙ୍କର ଲାଙ୍ଗୁଏଜ ହେଇଗଲା, ଗୋଟେ ଆପଣଙ୍କର ସ୍କ୍ରିପ୍ଟ ହେଇଗଲା। ଡିଫରେଣ୍ଟ କଲଚର ସଂସ୍କୃତି ଗୋଟେ ହେଇଗଲା, ସ୍କ୍ରିପ୍ଟ ହେଇଗଲା, ଆଉ ଗୋଟେ ଆପଣଙ୍କର କ'ଣ ନା ଲାଙ୍ଗୁଏଜ ହେଇଗଲା ବା ଭାଷା ହେଇଗଲା। ତାମାନେ କ'ଣ? ଇଣ୍ଡିଆର ଯେତେକ ନାଗରିକ ଅଛନ୍ତି, look like citizens resides in India have distinct କ'ଣ? କଲଚର ସଂସ୍କୃତି, ସ୍କ୍ରିପ୍ଟ, ଲାଙ୍ଗୁଏଜ ଭାଷା, ଆଣ୍ଡ ତାପରେ କ'ଣ ଯେତେ ଲାଙ୍ଗୁଏଜ ରହିଲା, and have right to conserve, and have right to conserve, ତାକୁ ସେମାନେ କନଜର୍ଭ କରିବେ ବା ତାକୁ ସୁରକ୍ଷିତ କରିବେ, and have right to conserve. ବାସ୍, ଏଇଟା କହୁଛି 29 ସବ୍ କ୍ଲଜ୍ 1, ଯେଉଁଠି 29 କହୁଛି protection of interest of minorities, minorities ମାନଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ସନ୍ ବା ସୁରକ୍ଷା ଦେବା। ବଟ୍ ସେ ଇଣ୍ଟରେଷ୍ଟ କ'ଣ? ସବ୍ କ୍ଲଜ୍ 1 କହୁଛି ଯେମିତିକି ଭାରତରେ ବହୁତ ସାରା ଲୋକ ରହୁଛନ୍ତି, ସେମାନଙ୍କର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ତାଙ୍କର ଲାଙ୍ଗୁଏଜ୍, ଭାଷା, ଡିଫରେଣ୍ଟ ସଂସ୍କୃତି, look like culture, different script, ତ ସେମାନେ ତାକୁ କନଜର୍ଭ କରିବା ଦରକାର ଆଣ୍ଡ ରାଇଟ୍ ଟୁ କନଜର୍ଭ। ତ ବୁଝି ହେଇଗଲା, ପ୍ରଥମ ମାଇନରିଟିଜ୍ ମାନଙ୍କର ଇଣ୍ଟରେଷ୍ଟ ହେଇଗଲା କ'ଣ? ତାଙ୍କର କଲଚର, ତାଙ୍କର ଲାଙ୍ଗୁଏଜ, ତାଙ୍କର ସ୍କ୍ରିପ୍ଟ। ଠିକ୍ ଅଛି। ଦ୍ୱିତୀୟ କଥା କ'ଣ କହିଲା ନା, ଦ୍ୱିତୀୟ କଥା କହୁଛି ନା, ଦ୍ୱିତୀୟ କଥା ସାଙ୍ଗମାନେ କ'ଣ କହିଲା? 29 ସବ୍ କ୍ଲଜ୍ 2 କହିଲା କି ଯେକୌଣସି ଲୋକ ଭାରତର ହେଇଥାଉ, ଯେକୌଣସି ଲୋକ ଭାରତୀୟ ନାଗରିକ ହୋଇଥିବା ଦରକାର, ଯଦି ସିଏ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ନାଁ ଲେଖିବାକୁ ଗଲା ବା ଗୋଟେ ଶିକ୍ଷା ଅନୁଷ୍ଠାନରେ ନିଜର ନାମ ଲେଖିବାକୁ ଗଲା, ତାକୁ ସେ ଶିକ୍ଷାନୁଷ୍ଠାନ ସରକାରୀ ଦେୟପ୍ରାପ୍ତ ହେଇଥାଉ ବା ବେସରକାରୀ ଦେୟପ୍ରାପ୍ତ ହେଇଥାଉ, ସରକାର ସେଥିରେ ପଇସା ଦେଇଥାନ୍ତୁ ବା ସରକାର ସେଥିରେ ପଇସା ଦେଇନଥାନ୍ତୁ, ତମେ କାହାକୁ ବି ଆଡ଼ମିସନ୍ କରିବାକୁ ମନା କରିବନି ଅନ୍ the ground of ତାର ରିଲିଜିଅନ୍, ତାର କ'ଣ ଧର୍ମ, ତାର ଲାଙ୍ଗୁଏଜ, ତାର ଭାଷା, ତାର କାଷ୍ଟ, ତାର ଜାତି, ତାର ରେସ୍, ସେ କଳା କି ଧଳା। ବୁଝିହେଲା ନା କ'ଣ? ସପୋଜ ମୁଁ ଗୋଟେ କଥା କହୁଛି, ଲୁକ୍ ଲାଇକ୍ ଅବିନାଶ ଗୋଟେ ପିଲା, ଓକେ। ଅବିନାଶ ବିଲଙ୍ଗସ୍ କରୁଛି କେଉଁଠୁ ନା, ମୁଁ ଗୋଟେ କମ୍ୟୁନିଟି ମୋ ନାଁ କହୁଛି, ଗୋଟେ କଲଚର କହୁଛି କି ଲୁକ୍ ଲାଇକ୍ ମୋର ଗୋଟେ, ମୁଁ ଗୋଟେ ସପୋଜ ଡିଫରେଣ୍ଟ କାଷ୍ଟକୁ ବିଲଙ୍ଗସ୍ କରୁଛି। ମୁଁ ଗୋଟେ ଲୁକ୍ ଲାଇକ୍ ବହୁତ ନିମ୍ନ ଆମର କହିବ କାଷ୍ଟକୁ ମୁଁ ବିଲଙ୍ଗସ୍ କରୁଛି। ମୁଁ ଯିବି ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଡ଼ମିସନ୍ କରିବାକୁ, ଅଦରୱାଇଜ୍ ଯାଜପୁର ପ୍ରାଥମିକ ବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ। ଯଦି ଯାଜପୁର ପ୍ରାଥମିକ ବିଦ୍ୟାଳୟ କଥା ଆସିବ, ସେଟା ଗୋଟେ ସରକାରୀ ସଂସ୍ଥା, because ସରକାର ସେଥିରେ ପଇସା ନିବେଶ କରୁଛନ୍ତି। ଯଦି ମୁଁ କହିଲି ସରସ୍ୱତୀ ଆମର ବିଦ୍ୟା ମନ୍ଦିର ହେଇଗଲା, ସେଟା ଗୋଟେ ପ୍ରାଇଭେଟ୍ ସଂସ୍ଥା, ସରକାର ତାକୁ ଅନୁମତି ଦେଇଛନ୍ତି, ବଟ୍ ଫଣ୍ଡିଂ କରୁଛି କିଏ ନା ପ୍ରାଇଭେଟ୍ କରୁଛି। କିନ୍ତୁ ସେ ମୋତେ ଆଡ଼ମିସନ୍ କରିବାରେ ଅଟକେଇ ପାରିବନି ଏଇଥିପାଇଁ କି ମୁଁ ଗୋଟେ ଛୋଟ ଜାତି। No, on the basis of caste ସେ ମୋତେ ମନା କରିପାରିବନି। ମୋତେ ମୋ ଲାଙ୍ଗୁଏଜ୍ ପାଇଁ ସେ ମନା କରିପାରିବନି। ମୋତେ ମୋର କ'ଣ, ମୋତେ ମୋ କାଷ୍ଟ ପାଇଁ ମନା କରିପାରିବନି, ମୋତେ ମୋ ଲାଙ୍ଗୁଏଜ୍ ପାଇଁ ମନା କରିପାରିବନି, ମୋତେ ମୋ ରେସ୍ ପାଇଁ ମନା କରିପାରିବନି। ବୁଝିହେଇଗଲା? ତାମାନେ କ'ଣ? ଅନ୍ the କେଉଁଥିରେ ତାକୁ ଡିସ୍କ୍ରିମିନେସନ୍ କରିପାରିବନି? ତାର କାଷ୍ଟକୁ ନେଇ ତାକୁ ଡିସ୍କ୍ରିମିନେସନ୍ କରିପାରିବନି, ତାର ଲାଙ୍ଗୁଏଜକୁ ନେଇକି ତାକୁ ଡିସ୍କ୍ରିମିନେସନ୍ କରିପାରିବନି, ତାର ରେସ୍କୁ ନେଇକି ତାର ଡିସ୍କ୍ରିମିନେସନ୍ କରିପାରିବନି। ବୁଝିହେଇଗଲା? ଯେ ଏଇସବୁ ଜିନିଷକୁ ନେଇକି ତାକୁ ଡିସ୍କ୍ରିମିନେସନ୍ କରିପାରିବ ନାହିଁ। ତ 29 କ୍ଲଜ୍ 2 କ'ଣ କହିଲା? ଗୋଟେ ମିନିଟ୍ ସାଙ୍ଗମାନେ, 29 କ୍ଲଜ୍ 2କୁ ବୁଝନ୍ତୁ, ବହୁତ ଭଲସେ ବୁଝିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, 29 ଆମକୁ ଲେଖିବାର ଅଛି ଦୁଇଟା ପଏଣ୍ଟସ୍ ମୋ ନୋଟ୍ରେ, ବଟ୍ ମୁଁ ବୁଝେଇବା ପାଇଁ ତୁମକୁ ଭ୍ୟାରିୟସ୍ ଏକ୍ଜାମ୍ପଲ୍ ଦେଉଛି। ଜିନିଷଟା ଗୋଟେ ଥରରେ ମାଇଣ୍ଡ ରହିଯିବ ଯେ ନେକ୍ସଟ ଯେତେବେଳେ ଆପଣ ରିଭିଜନ୍ କରିବେ, ଗୋଟେ ସର୍ଟ ନୋଟ୍ସ ଟାଇପ୍ର ବନେଇକି ରଖନ୍ତୁ। ଦେଖନ୍ତୁ, କିଛି ଲେଖିବା ଦରକାର ନାହିଁ, ବାସ୍ ଏଇ ପଏଣ୍ଟଟିକୁ ଲେଖିବେ, ଏଇ ପଏଣ୍ଟଟିକୁ ଲେଖିବେ, ଏଇ ପଏଣ୍ଟଟିକୁ ଲେଖିବେ। This is sufficient for Article 29. ଏତିକି ଜିନିଷ ଯଦି ଆପଣ ଲେଖିଦେବେ, ଯେତେବେଳେ ଆପଣ ରିଭିଜନ୍ କରିବେ 29, କ୍ଲାସ୍ଟା ଲାଗିଥିଲା 45 ମିନିଟ୍ ପଢ଼ିବା ପାଇଁ, ରିଭିଜନ୍ କରିବାକୁ 4 ମିନିଟ୍ ଲାଗିବ। ବାସ୍ ସେ 4 ମିନିଟ୍ ଯଦି ଆପଣ ନିଜର ଦେଉଛନ୍ତି, the time by time, time by time, ଯେତେବେଳେ ଆପଣ ରିଭିଜନ୍ ମୋଷ୍ଟ ଅଫ୍ ଟାଇମ୍ କରିଦେବେ, ଯଦି ଏକ୍ଜାମ୍ରେ ଆସିଲା ନା, ମୁଁ କହୁଛି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ବି ଆପଣ କ୍ରାକ୍ କରିପାରିବେ ଏ 29ରେ ଯେତିକି ମୁଁ କଣ୍ଟେଣ୍ଟ ଦେଇଛି। ୟାଠୁ ଅଧିକ କଣ୍ଟେଣ୍ଟ ଆପଣ କୌଣସି କ୍ଲାସ୍ରେ ପାଇବେ ବି ନାହିଁ ଏତେ ଭଲ ଡେଫିନେସନ୍ ସହକାରେ। ଠିକ୍ ଅଛି? ତ 29 କ୍ଲଜ୍ 2 କ'ଣ କହୁଛି? Any citizens of India, any citizens of India not be denied, not denied, not denied admission in educational institution, admission in educational institution, admission in educational institution, ଠିକ୍ ଅଛି, admission in educational institution aided by state fund, aided by state fund, by state fund or not, ସରକାରଙ୍କ ପଇସା ଦ୍ୱାରା ହେଇଥାଉ ବା ନଥାଉ, ତାକୁ ତମେ ଡିନାଇଡ୍ କରିପାରିବନି on the ground, on the ground, କେଉଁ ଗ୍ରାଉଣ୍ଡରେ? ଅନ୍ the ground ଚାରିଟା ଗ୍ରାଉଣ୍ଡ ମନେ ରଖିବେ, ଯେଉଁଟା ଆପଣଙ୍କୁ କନଫ୍ୟୁଜନ୍ କରିବ। ଦେଖନ୍ତୁ, ଅନ୍ the ground ଗୋଟେ ଆପଣଙ୍କର ରିଲିଜିଅନ୍, ତାର ଧର୍ମକୁ ନେଇକି। ଫାର୍ଷ୍ଟ ଅଫ୍ ଅଲ୍ ତାର ରିଲିଜିଅନ୍, ସେ ହିନ୍ଦୁ ହେଇଥାଉ, ମୁସଲିମ ହେଇଥାଉ, ଶିଖ ହେଇଥାଉ, ଇସାଇ ହେଇଥାଉ, ତୁମେ ମନା କରିପାରିବ ନାହିଁ। ତାପରେ ତାର ଲାଙ୍ଗୁଏଜ୍, ତାର ଜାତି, ଠିକ୍ ଅଛି। ତାପରେ ତାର କାଷ୍ଟ, ଲାଙ୍ଗୁଏଜ୍ ହେଲା ତାର ଭାଷା, କାଷ୍ଟ ହେଲା ଜାତି, ରେସ୍ ସେ କଳା କି ଧଳା। ବୁଝି ହେଇଗଲା? 29 ସବ୍ କ୍ଲଜ୍ 2 କହିଲା, ଯେକୌଣସି ବି ଭାରତର ନାଗରିକ ହେଇଥାଉ, ସିଏ ଯଦି ଆଡ଼ମିସନ୍ କରିବାକୁ ଯାଉଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ, ତୁମେ ତାକୁ ଆଡ଼ମିସନ୍ ବା ସରକାରୀ ଶିକ୍ଷାରୁ ବଞ୍ଚିତ କରିପାରିବନି ବା ଯେକୌଣସି ପ୍ରକାର ଶିକ୍ଷାରୁ ବଞ୍ଚିତ କରିପାରିବନି। କ'ଣ? On the ground of religion, ତାର ଧର୍ମ, ତାର ଲାଙ୍ଗୁଏଜ୍, ତାର ଭାଷା, ତାର କାଷ୍ଟ, ତାର କ'ଣ ଜାତି, ତାର ରେସ୍, ସେ କଳା କି ଧଳା, ତାକୁ ତୁମେ ସେଥିରୁ ବଞ୍ଚିତ କରିପାରିବନି। ସେଇଥିପାଇଁ ଏଇଟା ଗୋଟେ କ'ଣ ହେଲା? ଲୁକ୍ ଲାଇକ୍ ଗୋଟେ ଏଜୁକେସନାଲ୍ ରାଇଟ୍ ହେଲା କି ନାହିଁ? ଏଇଟା ଗୋଟେ ଏଜୁକେସନାଲ୍ ରାଇଟ୍ ଆପଣଙ୍କର ହେଲା କି ନାହିଁ? ଏଜୁକେସନାଲ୍ ରାଇଟ୍ ହେଲା କି ନାହିଁ? ଏଇଟା ଗୋଟେ କଲଚରାଲ୍ ରାଇଟ୍ ହେଲା କି ନାହିଁ? ମୋତେ କୁହନ୍ତୁ। ସୁନୁଗୁଡ଼ାରେ କୁହାଯାଏ ନା 29 is cultural and educational right? ଦେଖନ୍ତୁ, 29 କହିଲା protection of interest of minorities. ସେ ଇଣ୍ଟରେଷ୍ଟ କ'ଣ? ତାର କଲଚର। ସେ ଇଣ୍ଟରେଷ୍ଟ କ'ଣ? ତାର ଏଜୁକେସନ୍। ମାଇନରିଟିଜ୍ ମାନଙ୍କର ଏଜୁକେସନ୍କୁ, ତାଙ୍କ କଲଚରକୁ ଆମେ ପ୍ରୋଟେକ୍ସନ୍ ଦେବା ବା ସୁରକ୍ଷା ଦେବା ଆର୍ଟିକଲ 29 କୁହେ। ସବ୍ କ୍ଲଜ୍ 1 କହୁଛି ତାର ଜାତି, ତାର କ'ଣ ଯେକୌଣସି ଆପଣଙ୍କର ଲାଙ୍ଗୁଏଜ୍ ହେଇଥାଉ, ସ୍କ୍ରିପ୍ଟ ହେଇଥାଉ, ତା ସାଙ୍ଗରେ କ'ଣ ରିଲିଜିଅନ୍ ମଧ୍ୟ ହେଇ, ତାଙ୍କ କଲଚର ହେଇଗଲା, ତାର କଲଚର, ସଂସ୍କୃତି, ସ୍କ୍ରିପ୍ଟ, ଲାଙ୍ଗୁଏଜ୍ ହେଇଥିଲେ ତାକୁ କ'ଣ ଆମେ ପ୍ରୋଟେକ୍ଟ କରିବା। ସେକେଣ୍ଡ କଥା, ଶିକ୍ଷାନୁଷ୍ଠାନରେ ଯଦି କିଏ ଆଡ଼ମିସନ୍ କରିବାକୁ ଯାଉଛି, ତାର କ'ଣ ଲାଙ୍ଗୁଏଜ୍ ହେଇଗଲା, ତାର ରିଲିଜିଅନ୍ ହେଇଗଲା, ତାର କାଷ୍ଟ, ରେସ୍ରୁ ଆମେ ତାକୁ ବଞ୍ଚିତ କରିବାନି ବା ଆଡ଼ମିସନ୍ କରିବାକୁ ମନା କରିପାରିବାନି। ତ ହୋଲି 29 ଆର୍ଟିକଲ କାହାର ବୁଝିବାର ଅସୁବିଧା ରହିଲା ମୋତେ କୁହନ୍ତୁ। କାହାର ବୁଝିବାରେ ରହିଲା ମୋତେ କୁହନ୍ତୁ। 29 ଆର୍ଟିକଲ ଏତେ ଭଲ ଏକ୍ସପ୍ଲାନେସନ୍ ଗୋଟେ ଆପଣମାନଙ୍କ ପାଇଁ ହେଲା। ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଟଲିଷ୍ଟ, ଆଉ ତା ସାଙ୍ଗରେ ଆଜି କ୍ଲାସ୍କୁ ସେୟାର କରିବାକୁ ଭୁଲିବେନି, because 29, 30 is most important. ସେଇଥିପାଇଁ ଜିନିଷକୁ ମୁଁ ବହୁତ ଡିଟେଲ୍ ଆନାଲାଇଜ୍ କରିବାକୁ ଚାହୁଁଛି। ପଲିଟି 35 ଲାଗିବନି ମୋତେ, 40 କ୍ରସ୍ କରିଯିବ ବ୍ୟାଚେସ୍ରେ। 40 କ୍ଲାସେସ୍ରେ ପଲିଟି କମ୍ପ୍ଲିଟ୍। ସୋମବାର, ବୁଧବାର, ଶୁକ୍ରବାର ଡେଲି ଦିନ 3ଟାରେ ସଂଘର୍ଷ batch continue, free of cost Odia GS Guru channel ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିବ ହିଁ ରହିବ। ଠିକ୍ ଅଛି? ପେଡ଼ର ଆବଶ୍ୟକତା ନାହିଁ, फंड्स की ज़रूरत नहीं है, बस चाहिए एक पेन और पेपर और हम चले जाएंगे छोटा भीम की दुनिया में। ଠିକ୍ ଅଛି? 29 କାହାକୁ ବୁଝିହେଲା କମେଣ୍ଟ ବକ୍ସରେ କହିବେ। 29ରେ କାହାର କିଛି ଇସ୍ୟୁ ଅଛି କି? ଦେନ୍ ମୁଁ 30 କି ଆପଣମାନଙ୍କ ପାଖକୁ ଯିବି। 29ରେ କାହାର କିଛି ଇସ୍ୟୁ ଅଛି ମୋତେ କୁହନ୍ତୁ ବି ଫାଷ୍ଟ। ଯଦି ବି କାହାର କିଛି ଇସ୍ୟୁ ଅଛି, ସେଇଥିପାଇଁ କହୁଛି, ଓଡ଼ିଆ ଜିଏସ୍ ଗୁରୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୁଅନ୍ତୁ। ଯଦି କିଛି ଇସ୍ୟୁ ଅଛି, ଗ୍ରୁପ୍ରେ ସଲ୍ଭ କରିବା, because available ହେଉଛି ମୁଁ ଗ୍ରୁପ୍ରେ। ଯଦି କିଛି ବି ଇସ୍ୟୁ ଅଛି, ମୋତେ ପଚାରି ପାରିବେ ଗ୍ରୁପ୍ରେ। ଆପଣ କ'ଣ କମେଣ୍ଟ ବକ୍ସରେ ବି ପଚାରି ପାରିବେ, ମୁଁ ରିପ୍ଲାଏ ଦେବି। ଅଦରୱାଇଜ୍ ଗ୍ରୁପ୍ରେ ବି ପଚାରି ପାରିବେ, ମୁଁ ରିପ୍ଲାଏ ଦେବି। କମେଣ୍ଟ ବକ୍ସରେ ପଚାରିଲେ ବି ରିପ୍ଲାଏ ମିଳିବ, ଗ୍ରୁପ୍ରେ ପଚାରିଲେ ମୋ ସାଙ୍ଗରେ ଆଉ କିଛି ପିଲା ଚାନ୍ସେସ୍ ପାଇବେ ତୁମକୁ ରିପ୍ଲାଏ ଦେବାର। ତ ସେଠୁ ଜଣାପଡ଼ିବ କ୍ଲାସ୍ଟା ଭଲ ହେଉଛି ନା ନାହିଁ। ଆଉ ଗୋଟେ ଭଲ ଇନିସିଏଟିଭ୍ କହୁଛି, ଯେଉଁମାନେ ବି କ୍ଲାସ୍ ଦେଖୁଛନ୍ତି, ସେମାନେ କମେଣ୍ଟ ବକ୍ସକୁ ଚେକ୍ କରନ୍ତୁ। ଯଦି କାହାର ଡାଉଟ୍ ଅଛି, ଯଦି ତୁମେମାନେ ବୁଝିଛ, ତୁମେ ତାକୁ ସଲ୍ଭ କରିବାକୁ ଟ୍ରାଏ କର କମେଣ୍ଟ ବକ୍ସରେ। ଜଣାପଡ଼ିବ ଆଉ ଜଣେ ବି ପଢ଼ିକି ସେ ହଁ, ସେ କିଛି ବୁଝିପାରିছে କମେଣ୍ଟ ବକ୍ସରୁ। ଠିକ୍ ଅଛି? ତ ସେଥିପାଇଁ ଆର୍ଟିକଲ 29 ସରିଲା। ଏବେ ଯାହାର ସ୍କ୍ରିନସଟ୍ ନେବାର ଅଛି ନେଇଯାଆନ୍ତୁ। ଦେନ୍ ଆମେ ଆର୍ଟିକଲ 30 କି ଯିବା। ବି ଫାଷ୍ଟ। କାହାର ସ୍କ୍ରିନସଟ୍ ନେବାର ଅଛି ନେଇଯାଆନ୍ତୁ। ଠିକ୍ ଅଛି? ଏବେ ମୁଁ କ'ଣ କରୁଛି, ଆର୍ଟିକଲ 29 କି ଲିଭେଇ ଦେଉଛି। ଆପଣମାନେ ବହୁତ ଭଲସେ ଆର୍ଟିକଲ 29 ବୁଝିଗଲେ। ତାପରେ ଆମେ ଯିବା ଆର୍ଟିକଲ 30 କି। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟା ଆର୍ଟିକଲ 30। ଏତେ ବି ନୁହେଁ, ହାଲକା ବାସ୍ ଗୋଟେ ଲାଇନ୍ରେ କହିବି, ମନେ ରଖିଦେବେ, ସରିଲା। ଅଧିକ ଟାଇମ୍ ତାପରେ ୱେଷ୍ଟ କରିବାନି। ଆଚ୍ଛା, ଆର୍ଟିକଲ 29 ଯେଉଁଠି କହୁଛି ପ୍ରୋଟେକ୍ସନ୍ ଅଫ୍ କ'ଣ ଇଣ୍ଟରେଷ୍ଟ ଅଫ୍ ମାଇନରିଟିଜ୍, ତାର କଲଚରାଲ ଇଣ୍ଟରେଷ୍ଟ ହଉ, ତାର କ'ଣ ଲାଙ୍ଗୁଏଜର ଇଣ୍ଟରେଷ୍ଟ ହଉ ବା ତାର ଏଜୁକେସନାଲ ଇଣ୍ଟରେଷ୍ଟ ହଉ। ଆର୍ଟିକଲ 30 କ'ଣ କହୁଛି? Right to minorities to establish administrative Educational institution. ଠିକ୍ ଅଛି ନା କ'ଣ? To establish and administer educational institution. ଲାଇନଟା ମନେ ରଖିବେ, ବହୁତ important. Right to minorities, right to minorities କ'ଣ? To establish and administer educational institution. ଲାଇନଟା ବୁଝିବାକୁ ଟ୍ରାଏ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଆଣ୍ଡ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ବାସ୍। ଆର୍ଟିକଲ 30 ଆପଣଙ୍କର ଏଇଟ୍ ଲାଇନଟା କୁହେ। ତାମାନେ ମୋ କହିବା କଥା କ'ଣ କହୁଛି 30, ରାଇଟ୍ ଟୁ ମାଇନରିଟିଜ୍। ମାଇନରିଟିଜ୍ ମାନେ ସେଇ ମାଇନରିଟି କି ପୁଣି ରାଇଟ୍ ଦେଉଛି କ'ଣ? ଟୁ ଏଷ୍ଟାବ୍ଲିଶ, କ୍ରିଏଟ୍ କରିବା, ନୂଆ ସୃଷ୍ଟି କରିବା, ଆଣ୍ଡ ଆଡମିନିଷ୍ଟର, ତାକୁ କ'ଣ ତାର ଆଇନ କାନୁନ ବନେଇବା, ତାକୁ ୱାନ୍ ଟାଇପ୍ ଅଫ୍ ଚଲେଇବା। ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କ'ଣ? ଶିକ୍ଷା, ଏଜୁକେସନ୍ ଶିକ୍ଷା, ଇନଷ୍ଟିଟ୍ୟୁସନ୍ କ'ଣ? ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ। ବୁଝି ହେଇଗଲା? ଆର୍ଟିକଲ 30 କହୁଛି କ'ଣ? ଗୋଟେ ମାଇନରିଟିଜ୍ କି ଗୋଟେ ରାଇଟ୍ ଦେଉଛି ନା ଲୁକ୍ ଲାଇକ୍ ଯଦି ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝିବାକୁ ଚାହିଁବି, ମାଇନରିଟିଜ୍ ମାନଙ୍କୁ ଗୋଟେ ରାଇଟ୍ ଦେଉଛି, ମାଇନରିଟିଜ୍ ମାନଙ୍କୁ ଗୋଟେ ରାଇଟ୍ ଦେଉଛି ନା କ'ଣ? ଏଷ୍ଟାବ୍ଲିଶ କରିପାରିବେ, ବନେଇ ପାରିବେ ଶିକ୍ଷା ଅନୁଷ୍ଠାନ ନିଜ ହିସାବରେ ଏଷ୍ଟାବ୍ଲିଶ କରିପାରିବେ, ତା ସାଙ୍ଗେ ତାକୁ ଆଡ଼ମିନିଷ୍ଟର କରିପାରିବେ, ତାକୁ ଚଲେଇ ବି ପାରିବେ, ତା ସାଙ୍ଗରେ ତାକୁ କ'ଣ ଲୁକ୍ ଲାଇକ୍ ନିୟମ କାନୁନ ବନେଇ ପାରିବେ, ସବୁକିଛି କରିପାରିବେ। କ'ଣ? ମାଇନରିଟିଜ୍ ମାନଙ୍କୁ ହିଁ ସେ ରାଇଟ୍ସ ଦେଉଛି ଆର୍ଟିକଲ 30। ଠାରୁ ଅଧିକ ଯିବା କିଛି ବି ଆବଶ୍ୟକ ନାହିଁ, ଏତିକି ସଫିସିଏଣ୍ଟ ଆର୍ଟିକଲ 30 ପାଇଁ। ବାସ୍ ମନେ ରଖିବେ, ମାଇନରିଟିଜ୍ ମାନଙ୍କୁ ଗୋଟେ ରାଇଟ୍ ଦେଉଛି, ଏଷ୍ଟାବ୍ଲିଶ କରିପାରିବେ ଆଉ ତାକୁ ଆଡ଼ମିନିଷ୍ଟ୍ରେଟିଭ୍ କରିପାରିବେ। ଯେମିତି ଜିଲ୍ଲାପାଳ, DM, district magistrate, IAS ଅଫିସରଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଦିଆଯାଏ। କ'ଣ ପାଇଁ ନା ସେ ଜିଲ୍ଲାକୁ ସେ ଚଲେଇବେ, ସେ ଜିଲ୍ଲାର ସମସ୍ତ ଦାୟିତ୍ୱ ବୁଝିବେ। ତ ସେଇଭଳିଆ ମାଇନରିଟିଜ୍ ମାନେ ଏଷ୍ଟାବ୍ଲିଶ ବି କରିବେ ଆଉ ସେ ଶିକ୍ଷା ଅନୁଷ୍ଠାନକୁ ଚଲେଇବେ ବି ମଧ୍ୟ ନିଜ ଅନୁଯାୟୀ, as per administrative educational institution. ଠିକ୍ ଅଛି। ଆଉ ଯେଉଁ ମାଇନରିଟିଜ୍ ଆମେ ଏତେବେଳୁ କହୁଛନ୍ତି, ସେ ମାଇନରିଟିଜ୍ର କ୍ଲାସିଫିକେସନ୍ କେମିତି ହୁଏ ଟିକେ ସେଟା ବି ଜାଣିଦେବା। ଯଦି ଆମେ ଏଇ ଯେଉଁ ମାଇନରିଟି ମୁଁ କହୁଛି, ତାର କ୍ଲାସିଫିକେସନ୍ ତ ହେଉଥିବ ନା କ'ଣ? ତାର କ୍ଲାସିଫିକେସନ୍ ବି ତ ହେଉଥିବ। ତ ସେ କ୍ଲାସିଫିକେସନ୍ ଦୁଇ ପ୍ରକାର ହୁଏ। ମାଇନରିଟିଜ୍ ଦୁଇ ପ୍ରକାର ଥାନ୍ତି। ଗୋଟେ ହେଉଛି ଆପଣଙ୍କର, ଗୋଟେ ହେଲା ଆପଣଙ୍କର ରିଲିଜିୟସ୍ ମାଇନରିଟିଜ୍, ରିଲିଜିୟସ୍ ତାର ରିଲିଜିୟନ୍ ମାଇନରିଟିଜ୍, ଆଉ ଗୋଟେ ଆପଣଙ୍କର କ'ଣ ନା ଲାଙ୍ଗୁଏଷ୍ଟିକ୍ ମାଇନରିଟିଜ୍। ଦୁଇ ପ୍ରକାର ଆପଣଙ୍କର ମାଇନରିଟିଜ୍ ରହିଲା, ଗୋଟେ ଆପଣଙ୍କର ରିଲିଜିୟସ୍ ହେଇଗଲା, ଗୋଟେ ଆପଣଙ୍କର ଲାଙ୍ଗୁଏଷ୍ଟିକ୍ ହେଇଗଲା। ଏ ଯେଉଁ ରିଲିଜିୟସ୍ ମାଇନରିଟିଜ୍ ମାନେ ଆମେ ଯଦି କହିବା ସେ ଧର୍ମର ମାଇନରିଟିଜ୍ ହେଇଗଲା, ଏଇଟା କିଏ ଡିସାଇଡ଼୍ କରେ? ସେଣ୍ଟର ଡିସାଇଡ଼୍ କରେ, decide by centre, central government ଆକୁ ଡିସାଇଡ଼୍ କରେ, decide by centre, centre government ଆକୁ ଡିସାଇଡ଼୍ କରେ। ବଟ୍ ଯଦି ଆମେ ଆପଣଙ୍କର ଲାଙ୍ଗୁଏଜ ମାଇନରିଟିଜ୍ କରିବ, ଆକୁ ଡିସାଇଡ଼୍ କିଏ କରିବ? ସେଣ୍ଟର କରିବ, ତା ସାଙ୍ଗରେ ଷ୍ଟେଟ୍ ମଧ୍ୟ କରିବ। ବୁଝିହେଇଗଲା? ବାସ୍, ଯେଉଁ ମାଇନରିଟିଜ୍ କମ୍ୟୁନିଟି ଆମେ କହୁଥିଲେ, ଦୁଇ ପ୍ରକାର ମାଇନରିଟିଜ୍ ଥାନ୍ତି, ଗୋଟେ ହେଉଛି ରିଲିଜିୟସ୍, ଗୋଟେ ହେଉଛି ଲାଙ୍ଗୁଏଷ୍ଟିକ୍। ଧର୍ମ ଅନୁସାରେ ମାଇନରିଟିଜ୍, ଗୋଟେ ଭାଷା ଅନୁସାରେ। ଧର୍ମ ଅନୁସାରେ ମାଇନରିଟି କିଏ ସେଣ୍ଟର କହିବ, ଭାଷା ଅନୁସାରେ କିଏ ଷ୍ଟେଟ୍ ମଧ୍ୟ, ରାଜ୍ୟ ବି କହିବ, ତା ସାଙ୍ଗରେ ସେଣ୍ଟର ମଧ୍ୟ କହିବ। ତ ଆର୍ଟିକଲ 29 ଯେଉଁଠି କହିଲା protection of interest of minorities, article 30 କହିଲା କ'ଣ? Right to minorities to establish and administer କ'ଣ? Educational institution. ବୁଝିହେଇଗଲା ଆର୍ଟିକଲ 32, 30, 29, 30 କାହାର ଡାଉଟ୍ ରହିଲା? କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ଉପରେ ଯଦି କେତେବେଳେ କୋଶ୍ଚିନ୍ ଆସିବ, ମେ ବି କିଛି କୋଶ୍ଚିନ୍ ପଚାରିଲା, ଆପଣମାନେ ସଲ୍ଭ କରିବାରେ ନିହାତି ସମ୍ମୁଖୀନ ହେବେ, because 29, 30 ମୁଁ ବହୁତ ଭଲସେ ଆପଣମାନଙ୍କ ସହିତ ଡିସ୍କ୍ରିପ୍ଟିଭଲି ଡିସ୍କସନ୍ କରିସାରିଛି। ବୁଝିହେଇଗଲା? ଆର୍ଟିକଲ 32 ଏବେ ଡିସ୍କସନ୍ କରିବା ବା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ଯାହା ଆପଣ କହିବେ। ବି ଫାଷ୍ଟ, ଜଲ୍ଦି ଜଲ୍ଦି ୟାର ଆନ୍ସର୍ ଦିଅନ୍ତୁ। ଜଷ୍ଟ ମୋତେ ଗୋଟେ ମିନିଟ୍ ଦେବେ। ଆର୍ଟିକଲ 32 ଆମେ ଏବେ ଡିସ୍କସନ୍ କରିବା ୟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ଯାହା ଆପଣମାନେ କହିବେ। I Hope ଆପଣମାନେ ସ୍କ୍ରିନସଟ୍ ନେଇଗଲେ। ଆର୍ଟିକଲ 32କୁ ଆମେ ଏବେ ଡିସ୍କସନ୍ କରିଦେବା। 15 ମିନିଟ୍ ସମଥିଙ୍ଗ କ୍ଲାସେସଟା ଲାଗିବ, otherwise number of classes increase ହେଇଯିବ। ଛୋଟ ଛୋଟ କ୍ଲାସେସ୍ କଲେ କିଛି ଫାଇଦା ନାହିଁ, ନମ୍ବର ଅଫ୍ କ୍ଲାସେସ୍ ଇନକ୍ରିଜ୍ ହେଇଯିବ।
ଓକେ, ନାଉ ଆମେ ଦେଖିବା ଆର୍ଟିକଲ 32। 31 କାହିଁକି ଡିସ୍କସନ୍ କଲିନି? ଆପଣମାନେ ଜାଣିଛନ୍ତି ଆର୍ଟିକଲ 31 ରାଇଟ୍ ଟୁ ପ୍ରପର୍ଟି ଆଉ ଆମ ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ନାହିଁ, ଗୋଟେ ଲିଗାଲ ରାଇଟ୍ ହେଇଯାଇଛି ଆମ ଭାରତୀୟ ସମ୍ବିଧାନରେ। କେଉଁଠି ଅଛି ଆପଣମାନେ କମେଣ୍ଟ ବକ୍ସରେ କହିବେ। ଯେତେବେଳେ ତାହା କଥା ଆସିବ ତା ଉପରେ ଡିସ୍କସନ୍ କରିବା। ଆର୍ଟିକଲ 32 କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ଭାବରେ ମନେ ରଖାଯାଏ। ଏତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିପାରିବିନି, ଯେ ଯାହା ପଢ଼େଇଲି 29 ଆଉ 30 ଉପରେ। ବଟ୍ ଏବେ ଇମ୍ପୋର୍ଟାଣ୍ଟ ଲେଖିକି ଚାଲନ୍ତୁ, କହିଦେଉଛି, ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ହିଁ ଆସିବ, ମଷ୍ଟ କୋଶ୍ଚିନ୍। ଯେଉଁମାନେ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି, ଆର୍ଟିକଲ 32 ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ SSC, railway, forest guard, GD, RI ଯାହା ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ ଜେନେରାଲ ଆପଣଙ୍କର ଷ୍ଟଡ଼ିଜ୍ ଆସୁଛି, ଆର୍ଟିକଲ 32 ମନେ ରଖିବେ ହିଁ ମନେ ରଖିବେ। ଯେଉଁଥିରେ ସୁପ୍ରିମକୋର୍ଟର କଥା ଆସେ, ରିଟ୍ସ ପାୱାର, ହାଇକୋର୍ଟର ରିଟ୍ସ ପାୱାର, ଏଭ୍ରିଥିଙ୍ଗ ଆସେ। ଠିକ୍ ଅଛି, ଷ୍ଟାର୍ଟ କରିବା ଆର୍ଟିକଲ 32। ଯଦି ମୁଁ ଆର୍ଟିକଲ 32 କଥା ଆପଣମାନଙ୍କୁ କହିବି, ଆର୍ଟିକଲ 32 ସୁପ୍ରିମକୋର୍ଟକୁ ବି ପାୱାର ଦେଉଛି, ଆମକୁ ବି ପାୱାର ଦେଉଛି। ଯେମିତି ଗ୍ଲୁକୋନ୍ ଡି କେବଳ ଆମକୁ ପାୱାର ଦିଏ, ଯିଏ ପାଣି ପିଇବ ତାକୁ ହିଁ ପାୱାର ମିଳିବ, ନା କି ଅନ୍ୟ ଜଣଙ୍କୁ ପାୱାର ମିଳିବନି। ବଟ୍ ଆର୍ଟିକଲ 32 ଦୁଇ ଜଣଙ୍କୁ ପାୱାର ଦେଉଛି। ଫାର୍ଷ୍ଟ ଲୋକ ସୁପ୍ରିମକୋର୍ଟ, ସେକେଣ୍ଡ ଲୋକ ଇଣ୍ଡିଭିଜୁଆଲ, ଆମକୁ ବି ପାୱାର ଦେଉଛି। ବଟ୍ ସେ ପାୱାର କ'ଣ? ଯେମିତି ଗ୍ଲୁକୋନ୍ ଡି ପିଇଲା ମଧ୍ୟରେ ଏନର୍ଜି ଆସୁଛି, ତ ସେଇଭଳିଆ ଆର୍ଟିକଲ 32 ସୁପ୍ରିମକୋର୍ଟକୁ କେମିତି ପାୱାର ଦେଉଛି, ତ ସେମିତି ଆମକୁ ବି କେମିତି ପାୱାର ଦେଉଛି। ତ ଯଦି ଫାର୍ଷ୍ଟ କଥା ଆମେ ଆର୍ଟିକଲ 32ରେ ମନେ ରଖିବାକୁ ଚାହିଁବା କ'ଣ? ଫାର୍ଷ୍ଟ କଥା କନଫର୍ମ ପାୱାର କ'ଣ? ଆମେ ଯଦି କହିବା କନଫର୍ସ ପାୱାର, କନଫର୍ମ ପାୱାର କ'ଣ କାହାକୁ ଦେଉଛି? ଗୋଟେ ଦେଉଛି ଆମର କାହାକୁ? ଦୁଇ ଜଣଙ୍କୁ ଦେଉଛି ପାୱାର। ପ୍ରଥମ ବ୍ୟକ୍ତି ଜଣକ କିଏ ନା ସୁପ୍ରିମକୋର୍ଟ। ଦ୍ୱିତୀୟ ବ୍ୟକ୍ତି ଜଣକ କିଏ ନା ଆମେ ଇଣ୍ଡିଭିଜୁଆଲ। ଫାର୍ଷ୍ଟ ବ୍ୟକ୍ତି ଜଣକ କିଏ ନା ସୁପ୍ରିମକୋର୍ଟକୁ ଆର୍ଟିକଲ 32 ପାୱାର ଦେଉଛି। ଦ୍ୱିତୀୟ ବ୍ୟକ୍ତି ଜଣକ କିଏ? ଇଣ୍ଡିଭିଜୁଆଲକୁ ପାୱାର ଦେଉଛି, ଇଣ୍ଡିଭିଜୁଆଲ। ଆଚ୍ଛା, ଠିକ୍ ଅଛି। ଏବେ ଆପଣଙ୍କ ମାଇଣ୍ଡକୁ ଆସିଥିବ, ଏ ଆର୍ଟିକଲ 32 ଇଣ୍ଡିଭିଜୁଆଲକୁ କି ପାୱାର ଦେଉଛି? ଆପଣମାନେ ଜାଣିଛନ୍ତି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, 12ରୁ 35 ଫଣ୍ଡାମେଣ୍ଟାଲ ରାଇଟ୍ସ। ଯଦି ଆମର ମୌଳିକ ଅଧିକାରର ଭାଓଲେସନ୍ ହେଉଛି, ଆର୍ଟିକଲ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଉଛି, ତାହେଲେ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା। ଏ ଜିଲ୍ଲା କୋର୍ଟ, ଏ ହାଇକୋର୍ଟକୁ ନ ଯାଇକି କି ସବଅର୍ଡ଼ିନେଟ୍ କୋର୍ଟକୁ ନ ଯାଇକି ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା। ବୁଝିହେଇଗଲା? ତା ମାନେ ଯଦି କେତେବେଳେ ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ତାର ମୌଳିକ ଅଧିକାରର ଭାଓଲେସନ୍ ହେଇଯାଉଛି, ତାହେଲେ ସେ ଲୋକଟି ଡାଇରେକ୍ଟ କେଉଁଠିକି? ସୁପ୍ରିମକୋର୍ଟକୁ ଯାଇପାରିବ। That's mean direct go to Supreme Court. କ'ଣ? ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ ଭାଓଲେସନ୍ ହେଉଛି, direct go to Supreme Court. ଠିକ୍ ଅଛି ନା ସାର୍, ଆମକୁ କ'ଣ ପାୱାର ମିଳିଲା ବୁଝିଗଲି ନା, ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଲେ, ନହେଲେ ଅଦରୱାଇଜ୍ ଯାଇପାରିବାନି। ବଟ୍ ସେଠି ସୁପ୍ରିମକୋର୍ଟକୁ କ'ଣ ପାୱାର ମିଳିଲା? ସୁପ୍ରିମକୋର୍ଟକୁ କ'ଣ ପାୱାର ମିଳିଲା? ଜଲ୍ଦି ଜଲ୍ଦି ମୋତେ କୁହନ୍ତୁ, ସୁପ୍ରିମକୋର୍ଟକୁ କ'ଣ ପାୱାର ମିଳିଲା ନା? ସୁପ୍ରିମକୋର୍ଟକୁ କ'ଣ ପାୱାର ମିଳିଲା? ସୁପ୍ରିମକୋର୍ଟକୁ ପାୱାର ମିଳିଲା, ଯଦି କୌଣସି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଇଛି ବା ତାର ମୌଳିକ ଅଧିକାରର ଭାଓଲେସନ୍ ହେଇଛି, ତାହେଲେ ସେଠି ସୁପ୍ରିମକୋର୍ଟ ଇସ୍ୟୁ କରିବ କ'ଣ ନା ଡାଇରେକ୍ସନ୍ ଇସ୍ୟୁ କରିପାରିବ, ରିଟ୍ସ ଇସ୍ୟୁ କରିପାରିବ, ଅର୍ଡ଼ର ଇସ୍ୟୁ କରିପାରିବ। ନା ସପୋଜ ମୁଁ ନର୍ମାଲ କଥା କହୁଛି, ଏକ୍ଜାମ୍ପଲ୍ ଦେବି, ଗୋଟେ ଏକ୍ଜାମ୍ପଲ୍ ଦେବି। ଲୁକ୍ ଲାଇକ୍ ଆପଣ ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ OPSC reject କରିଦେଇଛି ନା ଆପଣଙ୍କର ଫର୍ମରେ କିଛି ଇସ୍ୟୁ ପାଇଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ରିଜେକ୍ଟ ହେଇଯାଇଛି। ଦେନ୍ ତୁମେ ସୁପ୍ରିମକୋର୍ଟରେ କେସ୍ କରିପାରିବ, because ମୋ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଉନି, ଯେଉଁଟା ମୋର ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଇଛି। ଆଉ ସୁପ୍ରିମକୋର୍ଟ ଅର୍ଡ଼ର ଦେବ OPSC କି Odisha Public Service Commission, you have to bound, ତୁମକୁ ତାକୁ ଆଡ଼ମିଟ୍ କାର୍ଡ଼ ଦେବାକୁ ପଡ଼ିବ, because ତାର ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଇଯାଉଛି। ତୁମ ଭୁଲ ପାଇଁ ଗୋଟେ ପିଲାର ଏକ୍ଜାମ୍ ଯେମିତି ନ ଅଟକି ଯାଉ। ବୁଝିହେଇଗଲା? ତ ସେଥିପାଇଁ ଆର୍ଟିକିଲ୍ ଆପଣଙ୍କର 32ରେ ସୁପ୍ରିମକୋର୍ଟକୁ ଯଦି ପାୱାର ମିଳୁଛି, ଯଦି କୌଣସି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଉଛି, ତାହେଲେ ତୁମେ ସେଠି କ'ଣ କରିବ? ଇସ୍ୟୁ କରିବ କ'ଣ? ଅର୍ଡ଼ର ଇସ୍ୟୁ କରିବ, ଠିକ୍ ଅଛି, ରିଟ୍ସ ଇସ୍ୟୁ କରିପାରିବ। ଓକେ, ତ ଅର୍ଡ଼ର ଇସ୍ୟୁ କରିପାରିବ, ରିଟ୍ସ ଇସ୍ୟୁ କରିପାରିବ, ସୁପ୍ରିମକୋର୍ଟ ପାୱାର ଦେଉଛି। ବଟ୍ ସେ ରିଟ୍ସ କ'ଣ, ଏଇଟା ହିଁ ଏକ୍ଜାମ୍ପଲ୍ ଆଉ ଏଇଟା ହିଁ ମୁଖ୍ୟ ଜିନିଷ ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼େଇବି, ଟାଇପ୍ସ ଅଫ୍ ରିଟ୍ସ, ଯେଉଁଥିରେ ଆପଣଙ୍କର ହାବିଆସ୍ କର୍ପସ୍ ଆସିବ, ମ୍ୟାଣ୍ଡାମସ୍ ଆସିବ, କ୍ୱୋ ୱାରେଣ୍ଟୋ ଆସିବ, ସେ ଜିନିଷ ଉପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କଥା କ'ଣ, ଏଇ ଯେଉଁ ଦୁଇଟା ରାଇଟ୍ ଆମକୁ ମିଳୁଛି କେତେବେଳେ? In case of violation of fundamental right, ଯେତେବେଳେ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଉଛି, ଭାଓଲେସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ। ପ୍ରଥମ ଜିନିଷ କ'ଣ ବୁଝିଗଲେ ଆର୍ଟିକଲ 32ରେ ନା, ଆର୍ଟିକଲ 32 କେବଳ ସୁପ୍ରିମକୋର୍ଟକୁ ପାୱାର ଦେଉନି ଗ୍ଲୁକୋନ୍ ଡି ଭଳିଆ, ଆମକୁ ବି ପାୱାର ଦେଉଛି। ଆମ ପାୱାର ହେଉଛି କ'ଣ? ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାରର ଭାଓଲେସନ୍ ହେଉଛି, ତାହେଲେ ଆମେ ଜିଲ୍ଲା କୋର୍ଟ, ସବର୍ଡ଼ିନେଟ୍ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟକୁ ନ ଯାଇକି ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର ଭାଓଲେସନ୍ ହେଉଛି। ତ ସେଇଭଳିଆ ସୁପ୍ରିମକୋର୍ଟକୁ ବି ପାୱାର ଦେଉଛି, ଯଦି କୌଣସି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଉଛି, ତୁମେ ସେଠି ରିଟ୍ସ ଇସ୍ୟୁ କର, ଅର୍ଡ଼ର ଇସ୍ୟୁ କର। କିଏ ନା ସୁପ୍ରିମକୋର୍ଟକୁ ପାୱାର ଦେଉଛି କି ଆର୍ଟିକଲ 32। ବୁଝିଗଲା? ତ ଫାର୍ଷ୍ଟ ଜିନିଷ, ଆର୍ଟିକଲ 32 କାହାକୁ? ଆମକୁ ବି ପାୱାର ଦେଉଛି, ତା ସାଙ୍ଗରେ କାହାକୁ କନଫର୍ମ ପାୱାର କରୁଛି? କାହାକୁ? ସୁପ୍ରିମକୋର୍ଟକୁ ବି ପାୱାର ଦେଉଛି। ବୁଝିଗଲା? ସେକେଣ୍ଡ କଥା କହିବି, ଯଦି ଆର୍ଟିକଲ 32 ନଥାନ୍ତା, ଅନ୍ୟ 32, ଅନ୍ୟ ଆର୍ଟିକଲ୍ସର କିଛି ମାନେ ଅଛି? ଯେମିତି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ? 12ରୁ 35 ଅଛି। ମୁଁ ଗୋଟେ ନର୍ମାଲ କଥା କହୁଛି, ଯଦି ଆର୍ଟିକଲ 32 ନାହିଁ, ତାମାନେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଲା, ସୁପ୍ରିମକୋର୍ଟ ନ ଆସିଲା, ଦେନ୍ ସେ ମାନେ ନାହିଁ। That's mean ଆମକୁ ଗୋଟେ ଭଲ କାର୍ ଦେଇଦେବା, ଯଦି ସର୍ଭିସ୍ ସେଣ୍ଟର ନ ଦେବା, ଲାଭ କ'ଣ? ନର୍ମାଲ କଥା। ମୁଁ ସପୋଜ ଆପଲ୍ର ଫୋନ୍ କିଣିଲି, ଆଇଫୋନ୍ ଆମେ କିଣିଛନ୍ତି, ଯଦି ଆପଲ୍ର ସର୍ଭିସ୍ ସେଣ୍ଟର ହିଁ ନ ରହିଲା, ସେ ଫୋନ୍ କିଣିକି ଫାଇଦା ବି କ'ଣ? Because କିଛି ଦିନ ପରେ ସେ ତ ବଡ଼ ହେଇଯିବ ନା, ଖରାପ ହେଲେ ଆମେ ସଜାଡ଼ି ପାରିବାନି। ତ ସେଇଭଳିଆ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର ପ୍ରୋଟେକ୍ଟର ନାହିଁ, ଫଣ୍ଡାମେଣ୍ଟାଲ ରାଇଟ୍ସ ରହିକି ଲାଭ କ'ଣ? ଠିକ୍ ନା ନାହିଁ? ଯଦି ସେନା ନାହିଁ, ଦେଶ ରହିକି ବି ଲାଭ କ'ଣ? ତ ସେଇଭଳିଆ ଆମେ ଆକୁ ଗୋଟେ ପ୍ରୋଟେକ୍ଟର ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଭାବରେ କହିପାରିବା, ଗୋଟେ ଲିଗାଲ ରିମେଡ଼ିଜ୍ ଭାବରେ ବି କହିପାରିବା। ଠିକ୍ ଅଛି ନା କ'ଣ? ଏଇଠି ଆପଣ ଲେଖିପାରିବେ ଗୋଟେ point, Article 32, Article 32 କ'ଣ? Makes other fundamental rights real, makes କ'ଣ? ଆର୍ଟିକଲ 32 କ'ଣ କରୁଛି? Makes other fundamental rights, makes other fundamental rights real and enforceable. କ'ଣ? Real and enforceable, real and enforceable. ବୁଝି ହେଇଗଲା ନା କ'ଣ? ଯଦି ଆର୍ଟିକଲ 32, ଯେମିତି ସର୍ଭିସ୍ ସେଣ୍ଟର ବିନା ଗାଡ଼ିର କିଛି ଫାଇଦା ନାହିଁ, ତ ସେଇଭଳିଆ ଆର୍ଟିକଲ 32 ବିନା ଅନ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସର କିଛି ଫାଇଦା ନାହିଁ। ତା ମାନେ ଯଦି ଆର୍ଟିକଲ 32 କ'ଣ କରୁଛି? ଟିଥ୍ ଦେଉଛି, ଦାନ୍ତ ବି ଦେଉଛି ଆଉ କାମୁଡ଼ିବାକୁ ବି ଉପାୟ ଦେଉଛି, ଲୁକ୍ ଲାଇକ୍ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରୋଟେକ୍ସନ୍ ମଧ୍ୟ କରୁଛି କି ଆର୍ଟିକଲ 32। ତ ସେଇଥିପାଇଁ କୁହାଯାଇଛି Article 32 is healthy for Indian democracy. ନା ଗୋଟେ ପଏଣ୍ଟ କୁହାଯାଇଛି, ଆର୍ଟିକଲ 32 ଆମର କ'ଣ କୁହାଯାଇଛି? Healthy for Indian democracy, healthy for Indian democracy. ଭାରତୀୟ ଡେମୋକ୍ରେସି ପାଇଁ healthy function, healthy for Indian democracy. Healthy function ଗୋଟେ ଏଇଠି ପଏଣ୍ଟ ଆପଣ ଆଡ଼୍ କରିପାରିବେ, healthy function of Indian democracy. ଗୋଟେ minute. Healthy function of Indian democracy. ଠିକ୍ ଅଛି, ଏତେ ବାଟ ଆମେ ବୁଝିଗଲେ। ବଟ୍ ଗୋଟେ ମୁଁ ପଏଣ୍ଟ ଏବେ କହିବି, ସେ ପଏଣ୍ଟଟା କେତେ ଥର ଏକ୍ଜାମ୍ରେ ଆସିଛି, ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯେତେବେଳେ ଆନାଲାଇଜ୍ କରିବେ ଜାଣିପାରିବେ। ଗୋଟେ ବ୍ୟକ୍ତି ଜଣଙ୍କ ନାଁ ଲେଖିବି ମୁଁ, ସେ ବ୍ୟକ୍ତିଙ୍କର ନାଁ କିଏ ଆପଣଙ୍କ ଭିତରୁ କହିପାରିବ ମୋତେ କୁହନ୍ତୁ। ସେ ବ୍ୟକ୍ତିଙ୍କର ନାଁ ଆପଣମାନଙ୍କ ଭିତରୁ କିଏ କହିପାରିବ? ବି ଆର୍ ଆମ୍ବେଦକର, ଭୀମରାଓ ଆମ୍ବେଦକରଙ୍କ ନାଁ କିଏ ଜାଣିଛନ୍ତି? ଆଉ ସିଏ ଆମ ସମ୍ବିଧାନ ବନେଇବାରେ ତାଙ୍କର ମହତ୍ତ୍ୱ କ'ଣ ଥିଲା? ବି ଆର୍ ଆମ୍ବେଦକର କିଏ? Who is B R Ambedkar? Bhimrao Ambedkar କିଏ ଆଉ ସେ ଆର୍ଟିକଲ 32 ବାବଦରେ କ'ଣ କହିଛନ୍ତି? This is most important point. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭାବରେ ଆପଣମାନେ ମନେ ରଖିପାରିବେ ଆର୍ଟିକଲ 32ର।
ଏଇଟା ଜଷ୍ଟ ଗୋଟେ ପାର୍ଟ ମୁଁ ଡିସ୍କସନ୍ କଲି। ତାର କ୍ଲଜ୍ 1 ଆଉ କ୍ଲଜ୍ 2, କ୍ଲଜ୍ 3 ଯେଉଁଟା ମୁଁ କାଲି ଡିସ୍କସନ୍ କରିବି, ଯେଉଁଥିରେ ମୁଁ ରିଟ୍ସ ଡିସ୍କସନ୍ କରିବି, ଯେଉଁଥିରେ ମୁଁ ତାର ଆମର କ୍ୟାଟ୍ ହେଇଗଲା, କ'ଣ ଆମର look like central administrative tribunal ହେଇଗଲା, ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ହେଇଗଲା, ଆପଣଙ୍କର ଜଏଣ୍ଟ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ହେଇଗଲା, କ୍ୟାଟ୍, ଜାଟ୍, ସାଟ୍ ସବୁ କାଲି ଡିସ୍କସନ୍ ହେବ। ଆଜି ଯେତିକି କହୁଛି କୁହନ୍ତୁ, ବି ଆର୍ ଆମ୍ବେଦକର ଆର୍ଟିକଲ 32 ବାବଦରେ କ'ଣ କହିଛନ୍ତି ନା କହିଛନ୍ତି ଯେମିତି ଆର୍ଟିକଲ 32 ବିନା ଅନ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସର କିଛି ଲାଭ ନାହିଁ। It makes fundamental rights real and enforceable, ଯେ କି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରୋଟେକ୍ସନ୍ କରୁଛି। ଯେମିତି ସୁପ୍ରିମକୋର୍ଟ ଆସିକି ଆମକୁ କ'ଣ ଅର୍ଡ଼ର ଦେଉଛି, କାହାର ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେସନ୍ ହେଇପାରିବନି। ଯଦି ଆମର ବି ଭାଓଲେସନ୍ ହେଲା, ଆମେ ସୁପ୍ରିମକୋର୍ଟକୁ ଯାଇପାରୁଛନ୍ତି। ତ ସେଥିପାଇଁ ଆମ୍ବେଦକର କହିଛନ୍ତି, it is the heart and soul of whole constitution, heart and soul of whole constitution. ତ ମନେ ରଖିବେ, ଷ୍ଟେଟମେଣ୍ଟଟା ମନେ ରଖିବେ। ହାର୍ଟ କ'ଣ? Heart and soul of whole constitution. ବୁଝିହେଇଗଲା? କାହାର କ'ଣ ଡାଉଟ୍ ରହିଲା ମୋତେ କୁହନ୍ତୁ ଜଲ୍ଦି ଜଲ୍ଦି। Heart and soul of whole constitution, ଏଇ ପଏଣ୍ଟକୁ ମନେ ରଖିବ, because exam point of ଭ୍ୟୁରୁ most important point. ଏକ୍ଜାମ୍ରେ ବହୁତ ଥର ଆସିଛି, କେଉଁଟାକୁ ଆମର heart and soul of whole constitution କୁହନ୍ତି ଆଉ କେଉଁ ବାବୁ ଜଣକ କହିଥିଲେ? ବି ଆର୍ ଆମ୍ବେଦକର କହିଥିଲେ। ଆର୍ଟିକଲ 32 କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ର ଗୋଟେ ପାର୍ଟ ମୁଁ ଆଜି ଡିସ୍କସନ୍ କରିଛି। ସୁପ୍ରିମକୋର୍ଟର ରିଟ୍ସ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଭାଓଲେସନ୍ ହେଉଛି, କେମିତି ସୁପ୍ରିମକୋର୍ଟ ରିଟ୍ସ ଇସ୍ୟୁ କରେ, କେତେ ପ୍ରକାର ରିଟ୍ସ, ହାବସ୍ କର୍ପସ୍ କ'ଣ, ମ୍ୟାଣ୍ଡାମସ୍ କ'ଣ, କ୍ୟୁ ୱାରେଣ୍ଟ କ'ଣ, ପ୍ରୋହିବିସନ୍ କ'ଣ, ଏସବୁ ଜିନିଷ କାଲିର କ୍ଲାସ୍ରେ କହିବି 32 କ୍ଲଜ୍ 2ରେ। 32 କ୍ଲଜ୍ 3ରେ କ'ଣ? ସୁପ୍ରିମକୋର୍ଟ ଆମର ଏଇ ଯେଉଁ ରିଟ୍ସର ଇସ୍ୟୁ ପାୱାର ଅଛି ସୁପ୍ରିମକୋର୍ଟ ପାଖରେ ଆର୍ଟିକଲ 32, ହାଇକୋର୍ଟ ପାଖରେ 226, ଯେଉଁଟା କାଲିର କ୍ଲାସ୍ରେ କହିବି। ତା ସାଙ୍ଗରେ ଆଉ ଅନ୍ୟମାନେ କେମିତି ରିଟ୍ସ ଇସ୍ୟୁ କରିପାରିବେ, ପାର୍ଲାମେଣ୍ଟ ପାଖରେ ପାୱାର ଅଛି 32 କ୍ଲଜ୍ 3, ଯେଉଁଟାକି କାଲିର କ୍ଲାସ୍ରେ ସରିବ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ କାଲିର କ୍ଲାସ୍ରେ କମ୍ପ୍ଲିଟ୍ ହେବ। ଆଜି ବାସ୍ ଏତିକି ମନେ ରଖିବା, ଆମର ଯଦି କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ସର ଭାଓଲେସନ୍ ହେଉଛି, ଆମକୁ ସୁପ୍ରିମକୋର୍ଟକୁ ବି ପାୱାର ଦେଉଛି, ଇଣ୍ଡିଭିଜୁଆଲ ପାୱାର ଦେଉଛି 32। ତା ସାଙ୍ଗରେ ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ରିଏଲ୍ ଆଉ ଏନଫୋର୍ସେବଲ୍ ବନାଉଛି, ହେଲ୍ଦି ଫଙ୍କସନ୍ ଅଫ୍ ଯଦି ଆମେ କହିପାରିବା ଇଣ୍ଡିଆନ୍ ଡେମୋକ୍ରେସିର ବି କହିପାରିବା। ତା ସାଙ୍ଗରେ ଆମେ ଏଇଟା କହିପାରିବା heart and soul of whole constitution କିଏ? ଡକ୍ଟର ବି ଆର୍ ଆମ୍ବେଦକର କହିଛନ୍ତି। ଆର୍ଟିକଲ 29 ଦେଖିଲେ protection of interest of minorities. Article 30 ଦେଖିଲେ କ'ଣ? Right of minorities to establish and administer educational institution. Article 32 ଦେଖିଲେ ଆମର କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ର ଗୋଟେ ପାର୍ଟ, ଯେଉଁଟାକି 32ର ଦୁଇଟା କ୍ଲଜ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ଆଜିର କ୍ଲାସ୍, ଆଜିର ଏକ୍ସପ୍ଲାନେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଗୋଟେ କମେଣ୍ଟ ମଷ୍ଟ, ତା ସାଙ୍ଗରେ ଚ୍ୟାନେଲକୁ subscribe. Three step away to become an officer. ଠିକ୍ ଅଛି, ନେକ୍ସଟ ବୁଧବାର ଦିନ ଡିସ୍କସନ୍ କରିବା 32 clause 2, 32 clause 3, ଯେଉଁଠି ଆମେ ଡିସ୍କସନ୍ କରିବା ଆମର ଲୁକ୍ ଲାଇକ୍ ରିଟ୍ସ ଉପରେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ଯେଉଁମାନେ ସେଟା ଦେଖିବା ପୂର୍ବରୁ ଏଇଟା ନିହାତି ଦେଖିବା ଦରକାର। ଏ କ୍ଲାସ୍ ଦେଖିଲେ ହିଁ ସେଟା ଆପଣ ବୁଝିପାରିବେ। ତ 32 clause 2, 32 clause 3 ଦେଖିକି ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ସାତଟା ଆଠଟା ପାର୍ଟ ହେଲାଣି, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ ସାରିବା। ଆ ପରେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସରୁ କେବେ କୋଶ୍ଚିନ୍ ଆସେ, ଯେମିତି ଆମ ଏକ୍ଜାମ୍ରେ ଆମର ଭୁଲ ନ ହୁଏ। ଠିକ୍ ଅଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ କଭର ଅଫଲି ବୁଝେଇ ସାରିଛି। ଦେନ୍ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆଉ ଥରେ କହି ରଖୁଛି, ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Then bye bye, take care, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।